ନାଁ ହେଉଛି କିଶୋର ଚନ୍ଦ୍ର ତ୍ରିପାଠୀ। ମୁଇଁ ମରୁଆ ଗାଁର ବାସସ୍ଥାନ। ବର୍ତ୍ତମାନ ଏଇଟା ହେଉଛି ଗୋଟେ ଯୋଗୀ ମହର୍ଷିମାନଙ୍କର ଜାଗା ଆଜ୍ଞା। ଏ ଜାଗାରେ ଆମେ ସୂର୍ଯ୍ୟନାରାୟଣଙ୍କର ପୂଜା ଅଛି। ପାଟନାଗଡ଼ରୁ ଏଇଟା 4-5 କିଲୋମିଟରରେ ଅଛି। ଆଜି ହେଉଛି ସୂର୍ଯ୍ୟନାରାୟଣ ପୂଜା କରାହେଉଛି। ଏଇଟା ହେଉଛି ଯୋଗୀ ଢିପା।
କେନ୍
ଏଇଟା ବର୍ତ୍ତମାନ ତାଲପଦର, ମରୁଆ ଆଉ ଝୁଲେନବର ତିନି ଖଣ୍ଡ ଗାଁର ଜାଗା ଏଇଟା। ଆମେ ବର୍ତ୍ତମାନ ମକର ମେଳା କରୁଛୁ, 6 ବର୍ଷ ହେଇଗଲା। ନେଲେ ଏଇ ଜାଗାଟା ତ ସହସ୍ର ବର୍ଷ ହେଇକରି ଆଗ ପୁଅ ଅଜା ଦାଦି ଠାନୁ ବି ମଧ୍ୟ ଚାଲିଥିଲା। ଯୋଗୀ ଋଷିମାନଙ୍କର ଏଇଟା ବାସସ୍ଥାନ, ଜଙ୍ଗଲ ବି ଥିଲା ଆଗ। ବହୁତ ବାଘ ଭାଲୁ ଅନେକ ବିଷୟବସ୍ତୁ ବି ଆସିଯା କରୁଛନ୍। ବର୍ତ୍ତମାନ ଏଇ ଜାଗାରେ ରାଧା ଚୁଆଁ ବୋଲି ଗୋଟେ ଚୁଆଁଟେ ଅଛି। ଶୁଖା ଟାଙ୍ଗରେ ମଧ୍ୟ ଚୁଆଁରେ ପାଣି ବାହାରୁଛି ଆଜ୍ଞା। ଇହାଦେ ବର୍ତ୍ତମାନ କେ 2000 3000 ଲୋକ ତ ହେଇଯାଉଛନ୍ ଆଜ୍ଞା।
ତ୍ରିଲୋଚନ ମାଝୀ, ମୁଇଁ ମରୁଆର ବାସିନ୍ଦା ଅଟେ। ମୁଇଁ ଫରେଷ୍ଟର ବି ଥିଲି ଆଜ୍ଞା। ତାପରେ ଏଇଟାକେ ପ୍ରତିବର୍ଷ ମୁଇଁ ଆସୁଛେଁ। ଦୀର୍ଘ 6 ବର୍ଷ ହେଲାଣି। ଏଠାରେ ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। ଲୋକେ ପାଣି ନି ପାଇବାର୍, ଗୋଟେ କମିଟି ଘରଟେ ନେନ, ରାନ୍ଧବାର୍ ଲାଗି ରୋଷେଇ ଘରଟେ ବି ନେନ। ତାର ଉପରେ ମହାଦେବ ବାବା ଅଛନ୍, ତାଙ୍କର ଗୋଟେ ମନ୍ଦିର ଦରକାର, ଚଢ଼ବାର୍ ଲାଗି ଗୋଟେ ସିଢ଼ି ପାଉଁଚ ଦରକାର। ସେମାନେ କହିଥିଲେ ଆଜ୍ଞା, MLA ଆଜ୍ଞା କହିଥିଲେ ଯେ ଗୋଟେ ପାଉଁଚ ବନେଇଦେବା କହିଲେ। ବର୍ତ୍ତମାନ ସୁଦ୍ଧା ସେ ବନାବାନି, ଖାଲି କହିଥିଲେ। ପ୍ରତିଶ୍ରୁତି ଦେଇଛନ୍।
ଶତ୍ରୁଘ୍ନ ବାବା, ଏଇଟା ଯୁଗିଢିପା ଆଶ୍ରମ, ଝୁଲନବର।
ଆଜ୍ଞା।
ଆଉ ଏଇଟା ଆମର ଏଠାନେ ଆଗରୁ ଏଇଟା ଯୁଗିଢିପା ଆଶ୍ରମ ଅଛି। ଆର୍ ଯୁଗିଢିପା ଆଶ୍ରମ ଏନ୍ତା ପରମ୍ପରା ଲାଗି ଅଛି। ବହୁତ ଜାଗାରେ ଲୋକମାନେ, ଦର୍ଶକମାନେ ଆସନ୍ତି, ସବୁଦିନ ଏଇନା ଦର୍ଶନ କରି ଯାଆନ୍ତି। ଆରୁ ଇନ ବହୁତ ପ୍ରକାର କିମ୍ବଦନ୍ତୀ ଗୁଡ଼ାକ ଅଛି। ଏମିତି କିମ୍ବଦନ୍ତୀ ଗୁଡ଼ାକ ଅଛି ଯେ ଆସବାକେ ପାଗଳ ଲୋକମାନେ ବି ଆସିଲେ ଆମର ଜାଗା ପୁରା ମାନେ ଭଲ୍ ହେଇଯାଏସନ୍, ମାଇଣ୍ଡ ଠିକ୍ ହେଇଯାଏସି। ଆର୍ ଅନେକ ବିଷୟବସ୍ତୁ ଅଛି। ଏ ଜାଗାରେ ଆମେ ରାତି ବି ରହିସୁଁ। ଇନ ମାଆଙ୍କର ଆବିର୍ଭାବ ବି ହେସି। ଯେ ଯଦି ଅବିଶ୍ୱାସ କରୁଛେ, ସେ ରାତି ମୋର୍ ସାଙ୍ଗେ ଦିନେ ରହି ଦେଖୁ, ସେ ମାଆଙ୍କର ଆବିର୍ଭାବ ପାଇକରି ଯିବା, ମାଆଙ୍କର ଦର୍ଶନ ପାଇକରି ଯିବା।
ଆପଣ କେତେ
25 ବର୍ଷ ହେଲାନ ମୁଇଁ ଏଇଟା ଗଛ ବୃକ୍ଷ ଲତା ସବୁଥିରେ ମୋର୍ ନାଁ ଲେଖା ହେଇଛେ। ଏଇଟା ମୁଇଁ ସବୁ ଯୋଗିଟା ମୁଇଁ ଏକା ସଜେଇଛେଁ। ଯେତେ ଯାହା ବି କରିଛେଁ, ମୁଇଁ ଏକା ନିର୍ମାଣ କରିଛେଁ। ଏଇଟା ମୁଇଁ ବୋଇଲେ ନିହେ, ଭଗବାନଙ୍କର କରିରୁ ମୋର୍ ସବୁ ଶ୍ରମଦାନ ଇନେ ଏକା ଢାଲିଛେଁ ଏଇଟା ସବୁ। ଆଜି ଯେନ୍ତା ଆଜି ଦେଖୁଛେଁ, ଏତେ ନରନାରୀ ଦେଖୁଛେଁ, ଏତେ ଭକ୍ତବୃନ୍ଦ ଦେଖିରେ ମୋର୍ ପେଟଟା ପୁରି ଯାଉଛି। ଭଗବାନଙ୍କର ସବୁ ଲୀଳା ଲାଗିଛେ ବୋଲିକିରି ମୋର୍ ଏଇଟା ଆଶା। ଆର୍ ଏଥିରେ ଆର୍ କାଣା କହିମି? ଆର୍ ଜାଗା ଢିପା ନାଁଟା ଏଇ କୁଡ଼ିଆଟା, ଯୋଉ ପଥର କୁଡ଼ିଆ ଅଛି, ଏଇଟା ସେମାନେ ମାତା ଢୁଣ୍ଡୁଣୀ ମାତା ଆଉ ମହିପିଆ ବାବା ବୋଲି ପୂର୍ବ କାଳରେ ଥିଲେ ସେମାନେ।
ଇ ଜାଗା। ଆଜ୍ଞା।
ଆଉ ଏଇଠି ପଥର, ଏଇଟା ପଥର କୁଡ଼ିଆ ଘର କରିଛନ୍। ଆର୍ ସେ ଯୋଉ ଗୋଟେ କୂଅଟେ ଅଛି, ସେ ପଥର ଟାଙ୍ଗର ଉପରେ ଯେନ୍ କୂଅଟା ଅଛି, ସେ କୂଅ କେଭେ ନାଇଁ ସରେ ପାଣି। ତାର ଯେତେ ବ୍ୟବହାର କଲେ ବି, ଯେତେ ଯେତେ ଲୋକ ଆସିକି ସେ ପାଣିଟା ବ୍ୟବହାର କଲେ ବି, ବର୍ତ୍ତମାନ ବି ସେଥିରେ ଅଛି 5-10 ଫୁଟ ପାଣି, 5 ଫୁଟ ଅଛି ନିହାତି ପାଣି। ଏ ପାହାଡ଼ ଉପରେ ଏକା ପାଣି ରହୁଛେ। ପାହାଡ଼ ତଲସୁ ପୁରା 200 ଫୁଟ ଉପର ହେବା ହେତ୍କି ଉପରେ ଚୁଆଁ ଅଛି, ଆର୍ ସେ ଚୁଆଁ ଉପରେ ପାଣି ଅଛି। ଏନ୍ତା ଗୋଟେ ବିଚିତ୍ର ଜିନିଷଟେ ଅଛି ଯେ ସେ ପାଣିଟା କୌଣସି ପୁରା ଅଶୁଦ୍ଧ ଲୋକ ସେ ପାଣିକେ ହାତ ମାରିଦେଲେ ଟିକେ ଘୁଚି ଯାଏସି ଫୁଟେ 2 ଫୁଟ, ନାଇଁହେଲେ ପାଣିଟା ସଦାବେଳେ ପୁରି କରିଥିସି।
ରାତିରେ।
ଅନ୍ୟ ସମୟରେ ଆସିବେ, ଦେଖିବେ ଯେ ପାଣିଟା ଖାଲି 4 ଆଙ୍ଗୁଳ କି 6 ଆଙ୍ଗୁଳ ଚଳକେ ଛାଡ଼ିଥିବା, ନାଇହେଲେ କୁଆଁଟା ସବୁବେଳେ ପରିପୂର୍ଣ୍ଣ ହେଇଥିବା। ଏପରି ଗୁପ୍ତ ଗଙ୍ଗା ଗୋଟେ ଜାଗାରେ ବିରାଜମାନ କରିଛନ୍ ଯେ ଜଗତଜନନୀ ମା ଟିକେ ଯଦି କୌଣସି ପ୍ରକାର ଲୋକ ଆସିକରି ତାର ବ୍ୟବହାର ଟିକେ କୌଣସି ଖରାପ ଲୋକ ଯଦି ଛୁଇଁଦେଲେ, ସେ ମା ଟିକେ ମନରେ ଦୁଃଖ କରସନ୍। ଏତେ ସଂସାର ପାଳିଲେ ମା ତଥାପି ବି ପରିପୂର୍ଣ୍ଣ ହେସନ୍, ଟିକେ ଘୁଚି ଯାଏସନ୍, ଖାଲି ମନ ଦୁଃଖ ନାଇଁ କରନ୍। ଆଉ ଏ ଜାଗା ହଉଛି ଆମର ଆଉ ଗୋଟେ ମାଆଙ୍କର ଗୋଟେ ପାଦ ଚିହ୍ନଟେ ଅଛି। ଏତେ ନର ନାରୀ ହଉଛନ୍, ସେ ମାଆଙ୍କର ପାଦ ଚିହ୍ନ କିଏ ଦେଖିନାହାନ୍ତି। ସେ ତ ଆମକୁ କିଏ ପଚାରୁନାହାନ୍ତି ସେ ମାଆର ପାଦ ଅଛି କେନ୍ଟା ନାଇଁ, ସେ ମା ରହୁଛେ କେନ୍ଟା ନାଇଁ, ତାର ଠିକାଣା ଆମକୁ କିଏ ପଚାରିଲେ ସିନା ଆମେ କିଛି ଗୋଟେ କହିପାରିବୁ।
ଗୁରୁ ପ୍ରତ୍ୟକ୍ଷ ଚିହ୍ନ, ବୃଦ୍ଧ ଅବତାରେ ଗୁରୁ ପ୍ରତ୍ୟକ୍ଷ ଚିହ୍ନ। ବାୟା ନୁହ ଭୟ ଆହେ ସୁଜ୍ଞାନୀ ଜନ, ବାୟା ନୁହ ଭଜ ଆହେ ସୁଜ୍ଞାନୀ ଜନ। ବୁଦ୍ଧ ଅବତାରେ ଗୁରୁ ପ୍ରତ୍ୟକ୍ଷ ଚିହ୍ନ। ବାଟ ଫିଟିଛି ଅଲେଖ ମନ୍ଦିରକୁ, ବାଟ ଫିଟିଛି ଅଲେଖ ମନ୍ଦିରକୁ। ବାରଣ ନାହିଁ ସେଠାରେ ଭକ୍ତମାନଙ୍କୁ, ବାରଣ ନାହିଁ ସେଠାରେ ଭକ୍ତମାନଙ୍କୁ। ବସନା ପରେ ଆସି ବୃଥା ନ ଯାଅ ଭାସେ, ବସନା ପରେ ଆସି ବୃଥା ନ ଯାଅ ଭାସେ। ବାହୁ ଅଛନ୍ତି ନାବ ସଙ୍ଗେ ଶ୍ରୀ ଗୁରୁ ବସେ, ବାହୁ ଅଛନ୍ତି ନାବ ସଙ୍ଗେ ଶ୍ରୀ ଗୁରୁ ବସେ। ବାରାଧେ ତାରଣକୁ କରୁଣା ବ୍ରହ୍ମ ରାଶି। ନିରିବେଦରେ ବାନ୍ଧିଛନ୍ତି ଆସନ, ନିରିବେଦରେ ବାନ୍ଧିଛନ୍ତି ଆସନ। ବାୟା ନୁହ ଭଜ ଆହେ ସୁଜ୍ଞାନୀ ଜନ, ବାୟା ନୁହ ଭଜ ଆହେ ସୁଜ୍ଞାନୀ ଜନ।
କାହିଁ ସୀତା କାହିଁ।